5/7/2021ରେ ତାଙ୍କର ମିସେସ୍ ଯେ ସଂଯୁକ୍ତା ନାୟକ, ସେ ଗୋଟେ ଆମେ ଜାଣିଲା ପରେ ଆମେ କହିଥିଲୁ ଯେ ଗୋଟେ ଲିଖିତ ଆକାରରେ ଦେଲେ ଆମେ ହୋମ୍ ଡିପାର୍ଟମେଣ୍ଟ ଦେବୁ। ସେ ଲିଖିତ ଆକାରରେ ଦେଲେ ଏବଂ ମୁଁ ହୋମ୍ ସେକ୍ରେଟାରୀଙ୍କୁ ଗୋଟେ ଚିଠି ଦେଲି, ତାଙ୍କର ଆପ୍ଲିକେସନକୁ ଦେଲି ଏବଂ ହୋମ୍ ଡିପାର୍ଟମେଣ୍ଟରୁ ଗୋଟେ ଚିଠି ଗଲା ଯେ କମିଶନର, ଆମର କମିଶନରକୁ ଗଲା, ଆଉ ଗୋଟେ ଡେପୁଟି କମିଶନରକୁ ଚିଠି ହେଲା ଯେ ତାକୁ ହ୍ୱେୟାର ଏବାଉଟ୍ ଖୋଜିବା ପାଇଁ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମର ସେ ଜଣେ ଦଳିତ ପିଲା ହେଇଥିବାରୁ, ଆଦିବାସୀ ପିଲା ହେଇଥିବାରୁ, ଜି ଉଦୟଗିରିର ପିଲା ହେଇଥିବାରୁ ତାର ହ୍ୱେୟାର ଏବାଉଟ୍ ଏପର୍ଯ୍ୟନ୍ତ ମାସେ ଦେଢ଼ ମାସ ହେବାକୁ ବସିଲାଣି। ସରକାରଙ୍କ ତରଫରୁ ଚିଠି ଯାଇଥିଲେ ବି ତାହା ଶହୀଦନଗର ଥାନାରେ ଯେଉଁ ଦିଆହେଇଥିଲା, ସେ ଏପର୍ଯ୍ୟନ୍ତ ତାକୁ ଖୋଜିକି ବାହାର କରିପାରୁନାହାନ୍ତି। ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବି ସରକାରଙ୍କୁ, ସରକାର ଯଥାଶୀଘ୍ର ଆମର ଜଣେ ଏମ୍ପ୍ଲୟି ଯଦି ସଚିବାଳୟର ଯେଉଁଠି ଆପେକ୍ସ ବଡି ଓଡ଼ିଶାବାସୀଙ୍କୁ ସେବା ଦିଅନ୍ତି, ସେଇ ସେବାର ଜଣେ ଅଧିକାରୀ ଯଦି ହଜିଯାଆନ୍ତି ବା କୌଣସି ପ୍ରକାର ନିଖୋଜ ହୁଅନ୍ତି, ତାକୁ ଯଦି ଖୋଜିବାରେ ବିଳମ୍ବ ହେଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରିବି ସରକାରଙ୍କୁ, ଯଥାଶୀଘ୍ର ତାଙ୍କର ଖୋଜିକି ତାଙ୍କୁ ବାହାର କରନ୍ତୁ ଏବଂ ତାଙ୍କର ସ୍ତ୍ରୀକୁ ନ୍ୟାୟ ଦିଅନ୍ତୁ। ମୁଁ ଆପଣମାନଙ୍କ ମଧ୍ୟମରେ ମୁଁ ଅନୁରୋଧ କରିବି, ତାଙ୍କୁ ନ୍ୟାୟ ଦିଅନ୍ତୁ। ନା, ତାଙ୍କ ଅଭିଯୋଗ, ତାଙ୍କ ମିସେସଙ୍କ ଅଭିଯୋଗ ସତ୍ୟାସତ୍ୟ ଅଛି। କାରଣ ମୁଁ ତ ନିଜେ କହିବି, କାହିଁକିନା ମୁଁ ଯେହେତୁ ଗୋଟେ ଚିଠି ତାଙ୍କର ଆପ୍ଲିକେସନକୁ ଆଣିକି ଗୃହ ବିଭାଗରେ ଦେଲା ପରେ, ଚିଠି ହେଲା ପରେ ଏବଂ ଆମର ଯିଏ ଅଛନ୍ତି ସ୍ପେଶାଲ ସେଠି ଫୋନ୍ କରିଥିଲେ କମିଶନରକୁ ଯେ ଯଥାଶୀଘ୍ର ତାଙ୍କୁ ଖୋଜିକି ବାହାର କରନ୍ତୁ। ଏପର୍ଯ୍ୟନ୍ତ ମାସେରୁ ଦେଢ଼ ମାସ ହେଇଗଲାଣି, ସେ ନାପତା, ତାଙ୍କୁ ମିଳୁନାହାନ୍ତି। ତେଣୁ ଦୁଃଖର ସହିତ ତାର ପରିବାର କେମିତି ଚଳୁଥିବ ଆପଣମାନେ ଏଇଥିରୁ ଅନୁଭବ କରୁଥିବେ। କେମିତି ତାଙ୍କ ପରିବାରକୁ ନ୍ୟାୟ ମିଳିବ, ମୁଁ ଆପଣମାନଙ୍କୁ ନିବେଦନ କରିବି ଆପଣମାନଙ୍କ ଜରିଆରେ।
କାର୍ଯ୍ୟକ୍ଷେତ୍ର ଉପରେ?
ହଁ, ଚାପ ତ ନିଶ୍ଚିତ ଭାବରେ ଆଜିକା ଡେଟ୍ରେ ଚାପ ତ ରହୁଛି ସରକାରୀ ଏମ୍ପ୍ଲୟୀମାନଙ୍କ ମଧ୍ୟରେ। ଏଇଟା ମୁଁ କହିବି, ମୁଁ ସର୍ବପ୍ରଥମେ କହିବି ତାକୁ ଖୋଜିକି ବାହାର କର ସରକାର। ନା, ଏଇଟା ତ ସ୍ୱାଭାବିକ କଥା କହିବାକୁ ପଡ଼ିବ, କାହିଁକିନା ଯଦି ଆମର ଜଣେ ଡେସ୍କ ଅଫିସର ନାପତା ହେଉଛନ୍ତି, ନିଖୋଜ ହେଉଛନ୍ତି, ତାକୁ ସରକାର ବାହାର କରିବାରେ ଅସୁବିଧା ହେଉଛି। ତେଣୁ ନିବେଦନ କରିବି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଯିଏକି ନ୍ୟାୟ ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ଗୋଟେ ଦଳିତ ପିଲା, ଆଦିବାସୀ ପିଲାଟିଏ ଜି ଉଦୟଗିରିର, ସେ ତାଙ୍କ ମିସେସ୍ ସେଠି ସର୍ଭିସ୍ କରିଛନ୍ତି। ସେ 6 ଦିନ ପରେ ଜାଣିବାକୁ ପାଇଲେ, ଫୋନ୍ କଲେ ସକାଳୁ 6ଟା 8:30ରେ, ମୁଁ ଯାହା ଆପ୍ଲିକେସନ୍ ଦେଖିଥିଲି 8:30ରେ। ତାପରେ 8:30 ପରେ ଆଉ ତାଙ୍କ ଫୋନ୍ ନିଖୋଜ। ସେ ଥାନାରେ ଏଫଆଇଆର୍ ଦେଲେ। ଥାନା ଏଫଆଇଆର୍ ଦେଲା ପରେ ବି ଆଜିକି ଦେଢ଼ ମାସ ହେଇଯିବ, ଥାନାର ଅଫିସରମାନେ କିଛି କରୁନାହାନ୍ତି। ଯାହାଫଳରେ କି ଆମର ଜଣେ ଏମ୍ପ୍ଲୟି ଡେସ୍କ ଅଫିସରକୁ ମିଳିବା ଆମ ମନ ଭିତରେ ବହୁତ ଆଶଙ୍କା ରହୁଛି। ଏଇଭଳି ବି ଆଉ କେତେ ଏମ୍ପ୍ଲୟିମାନଙ୍କର ହେଇପାରେ, କାହିଁକିନା କାହାର କେଉଁଠି ଅକ୍ରୋଶ ଥିବ, କିଏ କ'ଣ ଯିବ, ତାର ପତା ମିଳିବନି। ତେଣୁ ଆମକୁ ଆପଣମାନଙ୍କ ଜରିଆରେ ନିବେଦନ କରିବୁ, ଯଥାଶୀଘ୍ର ତାଙ୍କ ସ୍ତ୍ରୀକୁ ନ୍ୟାୟ ଦିଆଯାଉ ଏବଂ ଗୋଟେ ଦଳିତ ଆଦିବାସୀ ପିଲା ତାର ସ୍ତ୍ରୀ ନ୍ୟାୟ ପାଉ।